ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଭାଗ୍ୟ ହାତେ ଡୋରି ସିରିଏଲରେ ଦେଖିବାକୁ ପାଇବେ, ଫଙ୍କସନରେ ଯେତେବେଳେ ନିଆଁ ଲାଗିଯିବ, ଆର୍ଯ୍ୟନର ମା ବେହୋସ ହୋଇଯିବେ। ସେ ନିଆଁରେ ଫସିଯିବ ସୁହାନୀ। ତାପରେ ଘରର ଲୋକ ସମସ୍ତେ ବ୍ୟସ୍ତ ହୋଇପଡ଼ିବେ ଏବଂ ସୁହାନୀକୁ ଦୋଷ ଦେବେ। କହିବେ, ଯେତେବେଳେ ସମସ୍ୟା ଆସେ ଏ ସୁହାନୀକୁ ନେଇ ଆସେ, କାରଣ ସୁହାନୀ ଯେଉଁଠି ଥିବ ସେଇଠି ସମସ୍ୟା ହିଁ ଥିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ଗୋଟିଏ ନୂଆ ଟ୍ୱିଷ୍ଟ ଦେଖିବାକୁ ପାଇବେ। ଯେତେବେଳେ ନିଆଁ ଭିତରେ ସୁହାନୀ ଥିବ, ଆର୍ଯ୍ୟନ ଆଉ ଜମା ବି ସହିପାରିବନି। ଅବଶ୍ୟ ଘରେ ତାକୁ ସମସ୍ତେ ମନା କରୁଥିବେ ସେଠାକୁ ଯିବା ପାଇଁ, ହେଲେ ଆର୍ଯ୍ୟନ ନ ମାନି ସୁହାନୀକୁ ବଞ୍ଚେଇବାକୁ ସେଠାକୁ ଯିବ। ଏହାକୁ ଦେଖି ସୁହାନୀ କହିବ, "ଆର୍ଯ୍ୟନ ସାର୍, ତୁମେ ଏଠାକୁ ଆସ ନାହିଁ।" କିନ୍ତୁ ଆର୍ଯ୍ୟନ କାହାରି କଥା ମାନିବ ନାହିଁ। ସୁହାନୀକୁ ବଞ୍ଚେଇବା ପାଇଁ ସିଧା ସେ ନିଆଁ ଭିତରକୁ ପଳାଇବ ଏବଂ ସୁହାନୀକୁ ସେଠାରେ ବଞ୍ଚେଇବ। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ କ'ଣ ଏ ହେଉଛି ଭାଗ୍ୟର ମିଳନ? ସତରେ କ'ଣ ସୁହାନୀ ଆଉ ଆର୍ଯ୍ୟନ ଏବେଠୁ ଏକାଠି ହୋଇଯିବେ ସବୁ ରାଗ ରୁଷା ଅଭିମାନକୁ ଭୁଲି? ଏସବୁ ବିଷୟରେ ଜାଣିବା ପାଇଁ ହେଲେ ଆମକୁ ତ ନିଶ୍ଚୟ ଅପେକ୍ଷା କରିବାକୁ ପଡ଼ିବ। ତା ସହ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।